ତାଳଚେର ଏବଂ କଣିହାଁବାସୀଙ୍କ ଉତ୍ତମ ଚିକିତ୍ସା ଓ ଗମନାଗମନ ନିମନ୍ତେ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ବିଭିନ୍ନ ଦାବି କରାଯାଇଥିଲା। ଦାବିଗୁଡ଼ିକ ହେଉଛି, ତାଳଚେର ମେଡିକାଲ କଲେଜର ପରିଚାଳନା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉ ଏବଂ ଏହାର ପରିଚାଳନା ଖର୍ଚ୍ଚ ଏମ୍ସିଏଲ୍ ବହନ କରୁ। 2022-23 ଶିକ୍ଷାବର୍ଷଠାରୁ ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉ। ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ଚଳାଚଳ ନିମନ୍ତେ ତାଳଚେର ଷ୍ଟେସନଠାରୁ ଅନୁଗୁଳ ଷ୍ଟେସନ ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ କରାଯାଉ ଏବଂ ତାଳଚେର ପୁରୀ ପ୍ୟାସେଞ୍ଜରକୁ ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ ଆଦି ବିଭିନ୍ନ ଦାବିରେ ତାଳଚେର ସୁରକ୍ଷା ମଞ୍ଚ ତରଫରୁ 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଛି। ଫଳରେ ତାଳଚେରରେ ସମସ୍ତ ଦୋକାନ ବଜାର, ଖଣି, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ସେବା ପ୍ରଭୃତି ବନ୍ଦ ରହିଛି। ଏହି ବନ୍ଦ ବେଳେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଅନୁଗୁଳ ଜିଲ୍ଲାପାଳ, ତାଳଚେର ବିଧାୟକ, ସୁରକ୍ଷା ମଞ୍ଚ ସଭାପତି, କୋଇଲା ଖଣି ଜିଏମ୍ ଓ ଖଣି ନିର୍ଦ୍ଦେଶକଙ୍କ ମିଳିତ ବୈଠକରେ ବନ୍ଦ ପ୍ରତ୍ୟାହୃତ କରାଯାଇଛି।
ଏ ମେଡ଼ିକାଲ କଲେଜ ବହୁତ ଦିନ ଧରିକି ଯେଉଁ ସମ୍ଭାବନା ଭିତରେ ଥିଲା, ଆଜି ତାର ଅନ୍ତ ଘଟିଛି। ଏମ୍ସିଏଲ୍ କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜକୁ ତିଆରି କରିବୁ ଏବଂ ଚାଲୁ କରିବୁ, ପରବର୍ତ୍ତୀ କ୍ଷେତ୍ରରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଚଲାଇବା ପାଇଁ ମନା କରିଥିଲେ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏ ମେଡ଼ିକାଲ କଲେଜଟିକୁ ତାଙ୍କ ଅଧୀନକୁ ନେଇକି ମେଡ଼ିକାଲ କଲେଜଟି ଚଲାଇବେ। ଏବଂ ତା ସହିତ ରାଜ୍ୟ ସରକାର ନିବେଦନ କରିଛନ୍ତି ଏମ୍ସିଏଲ୍କୁ, ଯେହେତୁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲକୁ ଚଲାଇବା ପାଇଁ ଏବଂ ଯାହା ଖର୍ଚ୍ଚ ମେଡ଼ିକାଲ କଲେଜର ଆପଣମାନେ ବହନ କରନ୍ତୁ, ତାହା ଏମ୍ସିଏଲ୍ କର୍ତ୍ତୃପକ୍ଷ ମାନି ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମେଡ଼ିକାଲ କଲେଜ ହିଁ ଚାଲିବ, ରାଜ୍ୟ ସରକାର ଚଲେଇବେ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷ ଖର୍ଚ୍ଚ ବହନ କରିବେ।
ଏହି ଡାକରାରେ ସରକାର କିପରି ମେଡିକାଲ କଲେଜକୁ ଚଳାଇବେ ଏବଂ ସମସ୍ତ ଖର୍ଚ୍ଚ ବହନ କରିବେ, ତାହା ଏମ୍ସିଏଲ୍ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 Odisha.